ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସ୍ଥାନ ପରିବର୍ତ୍ତନ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। କ'ଣ ପାଇଁ ରାଜ୍ୟ ସରକାର ପରମ୍ପରା ଭାଙ୍ଗିବାକୁ ଯାଉଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହାଛଡ଼ା ସ୍କୁଲ ପିଲାଙ୍କୁ ପରେଡ୍ରୁ କାହିଁକି ବାଦ୍ ଦିଆଗଲା, ସେ ନେଇ ପ୍ରଶ୍ନ କରିଛନ୍ତି। ଦୀର୍ଘ 72 ବର୍ଷର ପରମ୍ପରା ଭାଙ୍ଗିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଧିକ ସମୟ ଛିଡ଼ା ହୋଇପାରିବେ କି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପିର ଏ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଗୃହ ବିଭାଗ ସ୍ଥାନ ପରିବର୍ତ୍ତନ ନେଇ ସ୍ପଷ୍ଟ ଉତ୍ତର ଦେଇପାରିବ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବିରୋଧୀ 10 ବର୍ଷ ହେଲା କହି ଆସୁଛନ୍ତି, ଏହାର କିଛି ମାନେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ବାସ୍ତବରେ ରାଜ୍ୟ ସରକାରଙ୍କର ଏକ ବିଚିତ୍ର ନିଷ୍ପତ୍ତି, ତୋଗଲକଶାହୀ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଦିନକୁ ଆଜି ପର୍ଯ୍ୟନ୍ତ 1947 ମସିହା ପରଠୁ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଳିତ ହେଇକି ଆସୁଥିଲା। ହଠାତ୍ କରି ସରକାର ନିଷ୍ପତ୍ତି ନେଲେ 3-4 ଦିନ ତଳେ ଯେ ଯେଉଁଠି ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁଠି ପ୍ୟାରେଡ୍ ହୁଏ, ସେଠି ପ୍ୟାରେଡ୍ ହେବ ନାହିଁ, ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଖିକି ସେମାନେ ପ୍ୟାରେଡ୍ କରାଇବେ, ଯେଉଁଠି ପ୍ୟାରେଡ୍ ତ ହେବ ନାହିଁ, କେବଳ ଫ୍ଲାଗ ହୋଇଷ୍ଟିଂ ହେବ, ପୋଲିସ ତରଫରୁ ସଲାମି ଦିଆଯିବ। ଓଡ଼ିଶା ପ୍ରଦେଶର ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ କ୍ରମାଗତ ଭାବରେ ଗତ 72 ବର୍ଷ ଧରିକି ଯେଉଁ ପ୍ରେସିଡେନ୍ସ ଚାଲିଥିଲା, ସେ ପ୍ରେସିଡେନ୍ସକୁ କ'ଣ ପାଇଁ ରାଜ୍ୟ ସରକାର ପରିବର୍ତ୍ତନ କଲେ? ଏକରେ ତ ଯେଉଁ ଜାଗାରେ ପ୍ୟାରେଡ୍ ହେବା କଥା, ସେ ଜାଗାରୁ ଆପଣ ଭେନ୍ୟୁକୁ ପରିବର୍ତ୍ତନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଭାବରେ ଯେଉଁ ଗଣ ପ୍ୟାରେଡ୍ ହୁଏ, ସେ ଗଣ ପ୍ୟାରେଡ୍କୁ ଆପଣ ବନ୍ଦ କରିଛନ୍ତି। ଇଏ କଥାର କ'ଣ ପାଇଁ ହେଇଛି? ଯେଉଁ କଥା ଆମେ ଅସମର୍ଥିତ ସୂତ୍ରରୁ ଶୁଣିବାକୁ ପାଉଛୁ ଯେ ମୁଖ୍ୟମନ୍ତ୍ରୀ ଅଧିକା ସମୟ ଠିଆ ହେଇକି ସାଲ୍ୟୁଟ୍ ନେଇପାରିବେ ନାହିଁ ବୋଲି ଏଭଳିଆ ଏକ ନିଷ୍ପତ୍ତି ସରକାର ନେଇଛନ୍ତି। ଯଦି ତାହା ହେଇଥାଏ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସ୍ପଷ୍ଟୀକରଣ କେବଳ ଘରୋଇ ବିଭାଗ ଦେଇପାରିବ, ସେ ବାବଦରେ ତ ମୁଁ କିଛି କହିପାରିବିନି। ଯଦିଓ ମୁଁ Information and Public Relation Department ମୁଁ ଡିଲ୍ କରୁଛି, ସେଇଟା କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ଏ କଥା କାଣ୍ଟଛାଣ୍ଟ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା, ଇଏ ତ ଆମେ 10 ବର୍ଷ ହେଲା ଶୁଣି ଆସୁଛୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ, ମୁଖ୍ୟମନ୍ତ୍ରୀ ଆମେରିକା ଯିବେ, ହେଇଗଲେ, ହେଇ ଆଇଲେ, ଏ କଥା କାହାକୁ କାହାକୁ ଦାୟିତ୍ୱ ଦେଇ ଦେଇକି ଚାଲିଗଲେଣି। ଅନେକ ଲୋକ ବି ଦାୟିତ୍ୱ ନେଇକରି ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ତେଣୁ ଏସବୁ କଥାରେ କିଛି ମାନେ ନାହିଁ।